यूं ही नहीं मिली आज़ादी है, दाम चुकाए वीरों ने। कुछ हंसकर चढ़े हैं फांसी पर, कुछ हंसकर चढ़े हैं फांसी पर, कुछ ने जख्म सहे शमशीरों के, जख्म सहे शमशीरों के।
ଲଦାଖର ଲେହରେ ଉଡିଲା ବିଶ୍ୱର ସବୁଠୁ ବଡ ଖଦି ତ୍ରିରଙ୍ଗା। ପାହାଡର ଶିଖରରେ ଦେଖିବାକୁ ମିଳିଲା ଏହି ସର୍ବବୃହତ ଖଦି ତ୍ରିରଙ୍ଗା। 225 ଫୁଟ ଲମ୍ବ ଓ 150 ଫୁଟ ଚଉଡ଼ା ରହିଛି। ଖଦି ବିକାଶ ବୋର୍ଡ ଓ ମୁମ୍ବାଇର ଏକ ପ୍ରିଣ୍ଟିଂ କମ୍ପାନୀର ସହଯୋଗରେ ତିଆରି କରାଯାଇଥିଲା। ଖଦିରେ ତିଆରି ଜାତୀୟ ପତାକାର ଅନାବରଣ କରିଛନ୍ତି ସେନା ମୁଖ୍ୟ ଜେନେରାଲ ଏମ୍.ଏମ୍. ନରୱଣେ ଓ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆର୍.କେ. ମାଥୁର କରିଛନ୍ତି। ଏହା ବ୍ୟତୀତ ଜାତୀୟ ପତାକାକୁ ଅକ୍ଟୋବର 8 ତାରିଖରେ ଏୟାରଫୋର୍ସ ଡେ ଅବସରରେ ହିଣ୍ଡନ ନିଆଯିବ। ପୂର୍ବ ଲଦାଖକୁ ଦୁଇଦିନିଆ ଗସ୍ତରେ ଯାଇଥିବା ଜେନେରାଲ ନରୱାଣେ କହିଛନ୍ତି, ଏଲ୍ଏସି ପ୍ରତି ଭାରତ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଲ୍ଏସିରେ ଚୀନ ପକ୍ଷରୁ ବିଭିନ୍ନ ସମରସଜ୍ଜା କରାଯାଉଥିବା ବେଳେ ଭାରତ କିଛି ମାସ ଧରି ଚିନ୍ତା ବ୍ୟକ୍ତ କରିଆସୁଛି। ଗତ ଅଗଷ୍ଟରେ ଦୁଇ ଦେଶ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହୋଇଥିବା ସତ୍ତ୍ୱେ ଚୀନ ଏଲ୍ଏସିରେ ଆଧିପତ୍ୟ ବିସ୍ତାର କରୁଛି।